ବାୱରିଆ ଗ୍ୟାଙ୍ଗର କଳା ଚିଠା ଖୋଲିବ କମିଶନରେଟ୍ ପୋଲିସ। 7 ଦିନିଆ ରିମାଣ୍ଡରେ ଆଣିବାକୁ ସୋମବାର ହେବ ଆବେଦନ। ରାଜ୍ୟ ବାହାରକୁ ଯିବା ପାଇଁ ଦୁଇଟି ଟିମ୍ ଗଠନ। ୟୁପି ଓ ଦିଲ୍ଲୀରେ ଯାଞ୍ଚ କରିବ ସ୍ପେଶାଲ ଟିମ୍। ତେବେ ଗ୍ୟାଙ୍ଗର ଅପରାଧ ଇତିହାସ ଓ ସହଯୋଗୀଙ୍କ ସମ୍ପର୍କରେ ତଥ୍ୟ ନେବ ପୋଲିସ। ୟୁପିରୁ ଆସି ରାଜ୍ୟ ସାରା ଲୁଟି ପୁରୀରେ ଅୟସ କରୁଥିଲେ ଲୁଟେରା। ଚାରି ଜଣଙ୍କୁ ଗିରଫ କରିଥିଲା ସ୍ପେଶାଲ ସ୍କ୍ୱାଡ୍। ସେମାନଙ୍କ ନାଁରେ 28ଟି କେସ୍ ଓଡ଼ିଶାରେ ରହିଛି। ଖୁବ୍ ଶୀଘ୍ର ଜେଲ୍ରେ ଟିଆଇ ପରେଡ୍ କରିବ ପୋଲିସ। ୟୁପି ସାମିଲ ଜିଲ୍ଲାରେ ସମସ୍ତ ଅଭିଯୁକ୍ତଙ୍କ ଘର ବୋଲି ଜଣାପଡ଼ିଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ଖୁବ୍ ଶୀଘ୍ର ଦୁଇଟି ଟିମ୍ ରାଜ୍ୟ ବାହାରକୁ ଯିବ, କାହିଁକି ନା ୟୁପିରେ ଏମାନଙ୍କ ଘର ଏବଂ ଅନ୍ୟ କେଉଁ ଅପରାଧିକ ମାମଲାରେ, କେତୋଟି ଅପରାଧିକ ମାମଲାରେ ସବୁ ଅଭିଯୁକ୍ତ ଜଡ଼ିତ, ଇଏ ପୁରା ଗ୍ୟାଙ୍ଗ ଜଡ଼ିତ, ସେ ନେଇ ବିସ୍ତୃତ ଖୋଳତାଡ଼ କରିବ ଏହି ଟିମ୍।
ନିଶ୍ଚିତ ଭାବରେ ଦୀପ୍ତି, ଗତ କିଛି ଦିନ ତଳେ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ସ୍ପେଶାଲ ସ୍କ୍ୱାଡ୍ ଚାରିଜଣ ବାଉରିଆ ଗ୍ୟାଙ୍ଗର ସଦସ୍ୟଙ୍କୁ ଗିରଫ କରିଥିଲେ। ଆପଣ ଜାଣିଥିବେ, ରାଜଧାନୀର ବିଭିନ୍ନ ଜନଗହଳିପୂର୍ଣ୍ଣ ଜାଗା କଥା କୁହନ୍ତୁ, ନିଛାଟିଆ ଜାଗା କଥା କୁହନ୍ତୁ ଏବଂ ଯେଉଁ ମହିଳାମାନେ ମର୍ଣ୍ଣିଂ ୱାକ୍ କରୁଛନ୍ତି, ଇଭିନିଂ ୱାକ୍ କରୁଛନ୍ତି, ଏକୁଟିଆ ଯାଉଥିବା ବରିଷ୍ଠ ନାଗରିକଙ୍କ କଥା କୁହନ୍ତୁ, ଏ ସମସ୍ତଙ୍କୁ ଏମାନେ ଟାର୍ଗେଟ କରୁଥିଲେ ଏବଂ ମୌକା ଦେଖି ଏମାନେ ବେକରୁ ସୁନା ଚେନ୍ ଝାମ୍ପି ନେଇ ପଳେଇ ଯାଉଥିଲେ। ତେବେ ଏ ରାଜଧାନୀରୁ ଯେତେବେଳେ ଏମାନେ ସୁନା ଚେନ୍ କଥା କୁହନ୍ତୁ, ଭ୍ୟାନିଟ୍ ବ୍ୟାଗ୍ କଥା କୁହନ୍ତୁ, ଏସବୁ ଯେତେବେଳେ ଲୁଟପାଟ କରି ନେଉଥିଲେ, ପରବର୍ତ୍ତୀ ସମୟରେ ପୁରୀ ପଳାଉଥିଲେ ଏବଂ ପୁରୀରେ ସେଠି ଦାମୀ ହୋଟେଲରେ ରହୁଥିଲେ, ମୌଜ ମଜଲିସ କରୁଥିଲେ, ପୁଣି ଥରେ ଭୁବନେଶ୍ୱର ରିଟର୍ଣ୍ଣ କରୁଥିଲେ। ଏଠାରେ ସେମାନଙ୍କର ଦୁଇଟି ବାଇକ୍ ସେମାନେ ରଖିଥିଲେ, ଯେଉଁଟା କି ୟୁପି ନମ୍ବରରେ ବାଇକ୍ ବୋଲି ପୋଲିସ ମଧ୍ୟ ଜବତ କରିଥିଲା। ବିଭିନ୍ନ ପ୍ରକାର ସୁନା ଗହଣା ଏବଂ ସେମାନଙ୍କ ଠାରୁ ଟଙ୍କା ମଧ୍ୟ ଜବତ କରାଯାଇଥିଲା। ତେବେ ଚାରିଜଣ ବାଉରିଆ ଗ୍ୟାଙ୍ଗର ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତେବେ ଏଇ ଚାରିଜଣ ଅଭିଯୁକ୍ତଙ୍କର କଳା ଇତିହାସ ବା ଏମାନଙ୍କର କ୍ରାଇମର, ଏମାନଙ୍କର ଅପରାଧର ତାଲିକା ଜାଣିବା ପାଇଁ ଏମାନଙ୍କୁ 7 ଦିନିଆ ରିମାଣ୍ଡରେ ଆଣିବା ପାଇଁ ସୋମବାର ଆବେଦନ କରିବ ଯେ କି ସ୍ପେଶାଲ ସ୍କ୍ୱାଡ୍, ଯାହା ସୂଚନା ଆସି ପହଞ୍ଚିଛି କି ଯେତେବେଳେ ଏମାନଙ୍କୁ ରିମାଣ୍ଡରେ ଅଣାଯିବ, ନିଶ୍ଚିତ ଭାବରେ ଏମାନଙ୍କର ୟୁପି ପୋଲିସ କଥା କୁହନ୍ତୁ, ଦିଲ୍ଲୀ ପୋଲିସ କଥା କୁହନ୍ତୁ, ପଶ୍ଚିମବଙ୍ଗ ପୋଲିସ କଥା କୁହନ୍ତୁ, ଏ ସମସ୍ତଙ୍କ ସାଙ୍ଗରେ ଯେଉଁ ରହିଛନ୍ତି କମିଶନର ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଟିମ୍, ଏମାନେ ଯୋଗାଯୋଗରେ ଅଛନ୍ତି। ଯେତେବେଳେ ଏମାନେ ରିମାଣ୍ଡରେ ଆସିବେ, ସେମାନଙ୍କୁ ପଚରା ଉଚରା କରାଯିବ, କାହିଁକିନା ଏମାନଙ୍କ ନାଁରେ 28ରୁ ଅଧିକ ମାମଲା ରହିଛି। ଓଡ଼ିଶା କଥା କୁହନ୍ତୁ, ବିଭିନ୍ନ ରାଜ୍ୟ କଥା କୁହନ୍ତୁ, ତେବେ ଏମାନଙ୍କର ଟାର୍ଗେଟରେ ଥିଲେ ଏକୁଟିଆ ଯାଉଥିବା ମହିଳା କଥା କୁହନ୍ତୁ, ରାସ୍ତାରେ ଯାଉଥିବା, ଯେତେବେଳେ ଏମାନେ ପଲସରରେ ଆସୁଥିଲେ ଏବଂ ଯେଉଁ ମହିଳାମାନଙ୍କର ବେକରୁ ସୁନା ଚେନ୍ ଝାମ୍ପି ନେଇ ଫେରାର ହେଉଥିଲେ। ତେବେ ପୋଲିସ ଏ ଚାରି ଜଣଙ୍କୁ ଗିରଫ କରିଛି। ତେବେ ଦୁଇଟି ଟିମ୍ ଗଠନ କରାଯାଇଛି, ଯେଉଁ ଦୁଇଟି ଟିମ୍ ରାଜ୍ୟ ବାହାରକୁ ଯାଇପାରନ୍ତି ଏବଂ ସେଠାରେ ଖୋଲତାଡ଼ କରାଯାଇପାରେ, କାହିଁକିନା ଏମାନେ ଯେଉଁ ଯେଉଁ ମହିଳାମାନଙ୍କ ଠାରୁ, ଯେଉଁ ଯେଉଁ ବ୍ୟକ୍ତିମାନଙ୍କ ଠାରୁ ସୁନା, ରୂପା, ଅଳଙ୍କାର, ଟଙ୍କା ସବୁ ଲୁଟପାଟ କରିଛନ୍ତି, ସେଥିପାଇଁ ଝାରପଡ଼ା ଜେଲରେ ଏ ଅଭିଯୁକ୍ତମାନଙ୍କୁ ଟିଆଇ ପ୍ୟାରେଡ୍ କରିବ।
ବିଲକୁଲ, ଝାରପଡ଼ା ଜେଲରେ ଏ ଅଭିଯୁକ୍ତମାନଙ୍କୁ ଟିଆଇ ପ୍ୟାରେଡ୍ କରିବ କମିଶନରେଟ୍ ପୋଲିସ ଏବଂ ରାଜ୍ୟ ବାହାରକୁ ବି କମିଶନରେଟ୍ ପୋଲିସର ଦୁଇଟି ଟିମ୍ ଯିବେ, ବିସ୍ତୃତ ଖୋଳତାଡ଼ କରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଭୁବନେଶ୍ୱର ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ସବିଶେଷ ସୂଚନାରେ ଯୋଡ଼ି ହୋଇ ରହିଥିଲେ।